ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସ-ରେ ଏଣିକି ନନ୍ଦନକାନନ ଜୀବଜନ୍ତୁକୁ ବାହାରକୁ ଯିବାକୁ ପଡ଼ିବ ନାହିଁ। ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ନନ୍ଦନକାନନକୁ ଆସିଲା ହାଇ ଡେଫିନିସନ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ପୋର୍ଟେବଲ୍ ଏକ୍ସ-ରେ ମେସିନ୍। ପ୍ରଥମେ ଇଗୁଆନା ଏବଂ ଆନାକୋଣ୍ଡାଙ୍କ ଚିକିତ୍ସାରେ ବ୍ୟବହାର ହେଲା ଏହି ଅତ୍ୟାଧୁନିକ ମେସିନ୍। ଏବେ ଖୁଆଡ଼ ଭିତରେ ଥାଇ ମଧ୍ୟ ଜୀବଜନ୍ତୁଙ୍କର ହୋଇପାରିବ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସ-ରେ। ଏହି ଅତ୍ୟାଧୁନିକ ମେସିନ୍ ଆଗକୁ ପ୍ରାଣୀମାନଙ୍କ ଚିକିତ୍ସାରେ ଯୁଗାନ୍ତକାରୀ ହେବ ବୋଲି କହିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକ ଡକ୍ଟର ସଞ୍ଜିତ କୁମାର ପଣ୍ଡା।
କିଛି ଇଞ୍ଜୁରି ହୁଏ, କିଛି ଇଭେନ୍ ଇମ୍ପ୍ୟାକ୍ସନ୍ ହୁଏ। ସୋ ମେନି ରେପ୍ଟାଇଲ୍ ହଉ ୟା ହର୍ବିଭୋର ହଉ ୟା କାର୍ନିଭୋର ହଉ, so without much disturbance, without much effort, our veterinary team ସେ ଇନ୍ ସିଟୁ ଯେ କୁହାଯାଏ, ଇନକ୍ଲୋଜରରେ ଯାଇକି ତାଙ୍କର ଭଲରେ ଚିକିତ୍ସା କରିପାରୁଛନ୍ତି।
ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ ବର୍ତ୍ତମାନ ଆମ ସହିତ ଫୋନ ଯୋଡ଼ିଛନ୍ତି। ସୁନୀଲ, ନିଶ୍ଚିତ ଭାବେ କହିପାରିବା ଏ ଯେଉଁ ଚିକିତ୍ସା ମେସିନ୍ ଆସିଛି, ଯାହାକି ଖୁଆଡ଼ ଭିତରେ ଯେ କରାଯାଇପାରିବ, ଆଉ ଟିକେ ସୁବିଧା ହେଇଗଲା।
ନିହାତି ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଇଏ ଗୋଟିଏ ନୂଆ ପଦକ୍ଷେପ ନିଆଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ଯୋଉ ମେସିନ ଆସିଛି, ଡିଜିଟାଲ ମେସିନ, ଇଏ ବହୁତ ଯୁଗାନ୍ତକାରୀ ହେବ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି ଯେ ଯେତେବେଳେ ପ୍ରାଣୀମାନଙ୍କର କୌଣସି ପ୍ରକାର ସମସ୍ୟା ସୃଷ୍ଟି ହୁଏ, ତାଙ୍କର ଦେହରେ କୌଣସି ଆଘାତ ଲାଗେ ବା ଆହତ ହୁଅନ୍ତୁ ସେମାନେ, ସେମାନଙ୍କୁ ଇମିଡିଏଟଲି କୌଣସି ଜାଗାକୁ ଟ୍ରାନ୍ସପୋର୍ଟ ବା ମୁଭ୍ କରିବା ସମ୍ଭବ ହୋଇନଥାଏ। କିନ୍ତୁ ଇଏ ମେସିନ ଦ୍ୱାରା, ପୋର୍ଟେବଲ ଯୋଉ ମେସିନ ଆସିଛି, ଏକ୍ସରେ ମେସିନ ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ, ଏହା ଦ୍ୱାରା କୁଆଡ଼ ଭିତରକୁ ଯାଇ ସେଠାରେ ତାଙ୍କର ଚିକିତ୍ସା କରାଯାଇ ପାରିବ ଏବଂ ସ୍କାନ କରାଯାଇ ପାରିବ, କଣ ପ୍ରକୃତ ସଠିକ ବିବରଣୀ ଜଣାପଡିବ ପ୍ରାଣୀଙ୍କ ଦେହରେ କଣ ହୋଇଛି। ଏ ସବୁଠୁ ବହୁତ ବଡ ପଦକ୍ଷେପ ଏବଂ ଏଥିରେ ଉପକୃତ ହେବେ ଅନେକ ପ୍ରାଣୀ। ଆମେ କଥା ହେଉଥିଲୁ ଆଜି ଯିଏ ଅଛନ୍ତି ଉପନିର୍ଦ୍ଦେଶକ, ତାଙ୍କ ସାଙ୍ଗରେ ସେ ମଧ୍ୟ ଉକ୍ତି ବାଢିଥିଲେ ଯେ ୟା ଦ୍ୱାରା ଅନେକ ବେନିଫିଟ ହବ ସବୁ ପ୍ରାଣୀ, କେବଳ ଆନାକୋଣ୍ଡା, ପ୍ରଥମ କରି ଆନାକୋଣ୍ଡା ଏବଂ ଇଗୁଆନାଙ୍କ ପାଖରେ ଯୋଉ ଟେଷ୍ଟ ହୋଇଛି, ୟା ପରେ ଅନେକ ପ୍ରାଣୀଙ୍କ ଉପରେ ଇଏ ମଧ୍ୟ କରାଯିବ, ଟେଷ୍ଟ କରାଯିବ ଏବଂ ସେମାନଙ୍କର କୌଣସି ପ୍ରକାର ଆହତ ସମସ୍ୟା ହେଲେ ଏଥିରେ ମଧ୍ୟ ତାଙ୍କର ସେ ଉପକୃତ ହେଇପାରିବେ, ଏକ୍ସରେ ମେସିନ ଏବଂ ଅଲ୍ଟ୍ରାସାଉଣ୍ଡ ମେସିନ। ଏବଂ ଆଗରୁ ମଧ୍ୟ ଯୋଉ ହାତୀମାନଙ୍କୁ ନେଇ ସମସ୍ୟା ଉପୁଜୁଥିଲା, ସେମାନଙ୍କର ଏକ୍ସରେ କରିବା ପାଇଁ ଯୋଉ ପ୍ରୋବ୍ଲେମ ହଉଥିଲା, ଏଥିରେ ମଧ୍ୟ କିଛି ନା କିଛି ସଲ୍ଭ ହେଇପାରିବ, ସମାଧାନ ହେଇପାରିବ। ଇଏ ସମସ୍ତ ରୋଗ ନିରାକରଣ କରିବା ପାଇଁ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦିଆଯାଇଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁନୀଲ, ଆପଣଙ୍କ ସବିଶେଷ ସୂଚନା ପାଇଥିଲେ। ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ ଯେ ଆମକୁ ସୂଚନା ଦେଉଥିଲେ ଯେ ଡିଜିଟାଲ ମେସିନ୍ ଦ୍ୱାରା ନିଶ୍ଚିତ ଭାବେ ଖୁଆଡ଼ ଭିତରକୁ ଯାଇପାରିବ ମେସିନ୍ ଏବଂ ପ୍ରାଣୀମାନଙ୍କ ଖୁଆଡ଼ରୁ ବାହାରକୁ ଆଣିବାର ଆବଶ୍ୟକତା ପଡ଼ିବ ନାହିଁ।